ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସପ୍ତାହରେ ଉଦଳା ବିଜେପି ଦଳର ନଗର ମଣ୍ଡଳ ତରଫରୁ ଉଦଳା କୃଷକ ବଜାରରେ ହେଲା ସଫେଇ କାର୍ଯ୍ୟକ୍ରମ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବିଜେପି ଦଳର ନଗର ମଣ୍ଡଳ ତରଫରୁ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା କୃଷକ ବଜାରରେ ଅନୁଷ୍ଠିତ ହେଲା ସଫେଇ କାର୍ଯ୍ୟକ୍ରମ। ସୂଚନା ମୁତାବକ, ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜେପି ଦଳୀୟ କର୍ମକର୍ତ୍ତାଙ୍କୁ ନେଇ କପ୍ତିପଦା ଉପଖଣ୍ଡର ବିଧାୟକ ଶ୍ରୀଯୁକ୍ତ ଭାସ୍କର ମଢ଼େଇଙ୍କ ନେତୃତ୍ୱରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସପ୍ତାହରେ ଉଦଳା କୃଷକ ବଜାର ପରିବା ମାର୍କେଟ ପରିସରରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଦଳୀୟ କର୍ମୀମାନଙ୍କୁ ନେଇ ହୋଇଯାଇଛି ପାଳିତ। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀଯୁକ୍ତ ଭାସ୍କର ମଢ଼େଇଙ୍କ ସହ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ସଭାପତି ଧୀରେନ୍ଦ୍ର ଖଣ୍ଡେଲୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ରଞ୍ଜନ ମୋଦି, ନାରୀ ନେତ୍ରୀ ପ୍ରମିଳା ପଣ୍ଡା, ସମ୍ପାଦିକା ମମତା ସାହୁ, ଯୁବ ମୋର୍ଚ୍ଚା ସଭାପତି ପ୍ରାଚ୍ୟ ସୁମନ ମହାନ୍ତି, ସମ୍ପାଦକ ତପନ ପୁଥାଳ, ବୁଲୁ ପଟ୍ଟନାୟକ, କାବୁ ତ୍ରିପାଠୀ ପ୍ରମୁଖ ଏହି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇ ସଫେଇ କାର୍ଯ୍ୟ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।